ନମସ୍କାର, ଉଜାଗର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। ତ ବର୍ତ୍ତମାନ ଆମେ ଅଛୁ ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟରେ, ଯୋଉଠି ପାଖାପାଖି 19 ଜଣରୁ 15 ଜଣ ପିଲା 80% ଉପରେ ରଖିଛନ୍ତି। ତା ଦେହରୁ ଚାରି ଜଣ ପିଲା 90% ଏଭବରେ ରଖିକି କୃତକାର୍ଯ୍ୟ ହୋଇଛନ୍ତି। ତେବେ ମୋ ପାଖରେ ଜଣେ ଅଛନ୍ତି କୃତକାର୍ଯ୍ୟ ସଫଳ ଥିବା ପିଲା, ଯିଏ 92%ରୁ ଏବଭ ମାର୍କ ରଖିଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କର କଠିନ ପରିଶ୍ରମ କୋଭଳି ଭାବରେ ଥିଲା, ତାଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି, ସେ ବିଷୟରେ କଥା ହେବା। ପ୍ରଥମେ ଆପଣଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଦେବି। କେତେ ପରସେଣ୍ଟ ଅଛି ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୋର 92% ଅଛି। ଆଉ ପରିଶ୍ରମ କହିଲେ ମାନେ ଆମ କୋଚିଂରୁ ତ ବହୁତ ଏଫର୍ଟ ହେଉଥିଲା, ତ ଘରେ ଅଧିକା ପରିଶ୍ରମ କରିବା ଦରକାର ପଡ଼ିନି। ମୁଁ 2ରୁ 3 ଘଣ୍ଟା ପଢ଼ୁଥିଲି ଦିନକୁ।
ସଫଳତା ପାଇଲେ, ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଶ୍ରେୟ ଫାଷ୍ଟ ତ ମୁଁ ନିଜକୁ ଦେବାକୁ ଚାହୁଁଛି, ତାପରେ କୋଚିଂ ଇନଷ୍ଟିଟ୍ୟୁଟ୍ ଆଉ ବାକି ପରିବାର ସପୋର୍ଟ ମିଳିଛି ତାଙ୍କୁ।
ଫ୍ୟୁଚରରେ କ'ଣ, କୋଉ ଲାଇନ୍ ଯିବା ପାଇଁ କି କୋଉ ପ୍ଲାଟଫର୍ମ ଚୁଜ୍ କରୁଛନ୍ତି, ନାଇଁ ମୋତେ ଏଇଟା ହେଲେ ମୋ ଭବିଷ୍ୟତ ଆହୁରି ଷ୍ଟ୍ରଙ୍ଗ ହେଇପାରିବ?
ଇଞ୍ଜିନିୟରିଂ ଲାଇନରେ ଯିବାର ଅଛି।
ନିହାତି ଭାବରେ ସାନ ଭାଇ ନିଜର ପ୍ରତିକ୍ରିୟା ରଖୁଥିଲେ କି ଫ୍ୟୁଚରରେ ସେ ଇଞ୍ଜିନିୟରିଂ ହେବାର ଲକ୍ଷ୍ୟ କରିଛନ୍ତି। ଆଶା କରୁଛୁ ସେ ସଫଳ ହେବେ। ତେବେ ମୋ ପାଖରେ ସାନ ଭଉଣୀ ଅଛନ୍ତି, ଯିଏ 94%ରୁ ଅଧିକ ରଖିଛନ୍ତି। କଥା ହେବା ତାଙ୍କ ସହିତ। ଶୁଭେଚ୍ଛା ଦେବି। ତା ସହିତ ଆପଣଙ୍କ ନାଁ?
ଭାଗ୍ୟଶ୍ରୀ ଶତପଥୀ।
ଭାଗ୍ୟଶ୍ରୀ, ଆପଣ 94% ରଖିଛନ୍ତି। ଆଉ ଏଇ ସଫଳତାର ପଛରେ ଯୋଉ କଠିନ ପରିଶ୍ରମ ତ ନିହାତି ଭାବରେ ରହିଛି, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
3-4 ଘଣ୍ଟା, କଲେଜ ଆଉ କୋଚିଂ ସହିତ 3-4 ଘଣ୍ଟା ସେଲ୍ଫ ଷ୍ଟଡି।
ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ର ଆପଣ ସଫଳତମ ଛାତ୍ରୀ ରୂପେ ସଫଳତା ପାଇଛନ୍ତି। କେତେ ଶ୍ରେୟ ଦେବେ? ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ଟୋଟାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ କେତେ ଦେବେ ସଫଳତାର ଶ୍ରେୟ ଦେବେ?
ପ୍ରତିଭାରେ ଟିଚର୍ସ ମାନେ ତ ବହୁତ ଏକ୍ସପିରିଏନ୍ସ, ତାଙ୍କର ଟିଚିଂ ଷ୍ଟାଇଲ୍ ବହୁତ ହି ଭଲ। ଆମକୁ ବହୁତ ଇଜି ହୁଏ ତାଙ୍କର ଟିଚିଂ ମେଥଡ଼୍ସ ବୁଝିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆମ ଟିଚର୍ମାନଙ୍କୁ ଶ୍ରେୟ ଦେବାକୁ ଚାହିଁବି। ପରେ ରଶ୍ମି ସାର୍, ଆମର ପ୍ରତିଭାର ଓନର୍, ସେ ମୋତେ ବହୁତ ହି ସପୋର୍ଟ କରିଛନ୍ତି, ମେଣ୍ଟାଲ୍ ସପୋର୍ଟ ଦେଇଛନ୍ତି ବହୁତ ହି, ସବୁବେଳେ ନିଜର ଭଉଣୀ ପରିକା ଦେଖିଛନ୍ତି, ତ ତାଙ୍କୁ ମଧ୍ୟ ଧନ୍ୟବାଦ କହିବି। ତା ଛଡ଼ା ମୋ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ।
ଯେଉଁମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କର କଠିନ ପରିଶ୍ରମର ସଫଳତାର ଶ୍ରେୟ ବି ଆପଣ ଯାହା କହିଲେ ଶୁଣୁଛନ୍ତି, ସେମାନେ କ'ଣ କହିବେ? ଯେଉଁମାନେ ଫ୍ରେସର ଅଛନ୍ତି, ପ୍ରତିଭା ଇନଷ୍ଟିଚ୍ୟୁଟ୍ରେ ସେମାନେ ଆସିକି ନିଜର କ୍ୟାରିୟର ବନେଇଛନ୍ତି, ସେମାନେ କ'ଣ କହିବେ?
ପ୍ରତିଭା ପାଠ ପଢ଼ିବା ପାଇଁ ପ୍ରତିଭା ଗୋଟେ ବହୁତ ହି ମାନେ ଭଲ ପ୍ଲାଟଫର୍ମ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି କି ଏଇଟା ଗୋଟେ ବହୁତ ହି ଭଲ ପ୍ଲାଟଫର୍ମ। ଏଠି ଟିଚିଂ ଷ୍ଟାଇଲ୍, ଟିଚର୍ସ ମାନଙ୍କର ଟିଚିଂ ଷ୍ଟାଇଲ୍ ବହୁତ ଭଲ, ସେମାନେ ବହୁତ ଏକ୍ସପିରିଏନ୍ସ। ତ ଏଠି ଆସିଲେ ସେମାନେ ସଫଳତା ନିଶ୍ଚୟ ହାସିଲ କରିପାରିବେ ମୋ ମତରେ।
ତ ନିହାତି ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପିଲାମାନଙ୍କର ସଫଳତା ତ ଦେଖିଲେ। ନିହାତି ଭାବରେ ଆପଣ ଯଦି ଆପଣଙ୍କ ପିଲାଙ୍କୁ ବି ଏମିତି ସଫଳତାର ଶ୍ରେୟରେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରନ୍ତୁ। ତେବେ ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ର ଓନର ଯିଏ ଅଛନ୍ତି, ବଡ଼ ଭାଇ ରଶ୍ମି ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ପିଲାଙ୍କର ଏଇ ସଫଳତା ପଛରେ ଆପଣଙ୍କୁ ଅନେକ ଶ୍ରେୟ ମିଳୁଛି ଆଉ ଗତ ବର୍ଷ ବି ଭଲ ସଫଳତା ବି ମିଳିଥିଲା। ଚଳିତ ବର୍ଷ ପିଲା 90% ଏବଭରୁ ବହୁତ ପିଲା ରଖିଛନ୍ତି। କ'ଣ କହିବେ? ସେମାନଙ୍କର ସଫଳତା ପଛରେ ଆପଣମାନଙ୍କର ସ୍ୱତନ୍ତ୍ର ଅବଦାନ, ଶ୍ରେୟ ଦେଉଛନ୍ତି ଆପଣଙ୍କୁ, କେମିତି ଫିଲ୍ ହେଉଛି?
ଜୟ ଜଗନ୍ନାଥ, ନମସ୍କାର। ଆମର ଆଜି ଯେଉଁ ରେଜଲ୍ଟ ବାହାରିଛି +2 ସାଇନ୍ସର, ଯେମିତି ପୂର୍ବ ବର୍ଷ ରେଜଲ୍ଟ ଆସିଥିଲା, ଏ ବର୍ଷ ମଧ୍ୟ ଆମର ପାଞ୍ଚଟି ପିଲା 90% ପାଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ପରିଶ୍ରମ କରିଥିଲେ। ଆମେ ସେମାନଙ୍କୁ କେବଳ ଗାଇଡ଼ କରିଥିଲୁ, ତାଙ୍କର ରେଗୁଲାର ଡାଉଟ୍ କ୍ଲିୟରିଂ କରିଥିଲୁ, ଭିଏସ୍ଟି କରିଥିଲୁ, ସେଥିପାଇଁ ପିଲାମାନେ ରେଜଲ୍ଟ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଭିଏସଟି ଦେବା, ସେମାନଙ୍କୁ ଏକ୍ସଟ୍ରା କାଉନସିଲିଂ କରିବା, ସେମାନଙ୍କୁ କୋଉଭଳି ଭାବରେ ଆଗକୁ ନେବା। ସଫଳତା ତ ଖାଲି ପାସ୍ ନୁହଁ, ଗୋଟେ ପରସେଣ୍ଟେଜ ଦରକାର। ଆଜିକା ଡେଟ୍ରେ 90% ଏବଭ ପିଲା ଆପଣଙ୍କର ପାଞ୍ଚ ଜଣରୁ ଅଧିକ ପିଲା ରଖୁଛନ୍ତି। ସେମାନେ କୋଉଭଳି ଭାବରେ ଆପଣ ମୋଟିଭେଟ୍ କରୁଥିଲେ କି ନାଇଁ, କେମିତି ପଢ଼ିବା, କେତେ ପରିଶ୍ରମ କରିବା?
90% ପିଲା ଯେଉଁମାନେ ରଖୁଛନ୍ତି, ସେମାନେ ପରିଶ୍ରମ କରୁଥିଲେ ଆଉ ଭଲ ରେଜଲ୍ଟ। କିନ୍ତୁ ପ୍ରତ୍ୟେକ ଟାଇମ୍ରେ ମୁଁ ପର୍ସନାଲି, ଟିଚର୍ସ ମାନେ ବହୁତ ମୋଟିଭେଟ୍, ବହୁତ ସବୁବେଳେ ଗାଇଡ଼ କରନ୍ତି। ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ଼ ପିଲା, କିନ୍ତୁ ତା ତଥାପି ସେମାନେ 88, 87, 86 ରଖୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ଇନଷ୍ଟିଚ୍ୟୁଟ୍ରେ ଆହୁରି ବି 90% ପିଲା ଅଛନ୍ତି ଯେଉଁମାନେ କି ଆଜି ପ୍ରେଜେଣ୍ଟ ନାହାନ୍ତି, ବହୁତ ଦୂରରୁ ବିଲଙ୍ଗସ୍ କରୁଛନ୍ତି। କିଏ ମୟୂରଭଞ୍ଜରୁ, କିଏ କେନ୍ଦ୍ରାପଡ଼ାରୁ, ଆହୁରି ରାଜକନିକା ବ୍ଲକରୁ ଆସୁଛନ୍ତି। ସେମାନେ ଆସିପାରିନାହାନ୍ତି। କିନ୍ତୁ ଆହୁରି ବି କିଛି ପିଲା ଅଛନ୍ତି ଯେଉଁମାନେ କି 74% ରଖିଥିଲେ, ସେମାନେ 82% ରଖିଛନ୍ତି। 7-8% ମାର୍କ ମାନେ ପିଲାଙ୍କର ଅଧିକ ରଖିଛନ୍ତି। ତେଣୁ ଖୁସି ଲାଗୁଛି କି ଯେତିକି ପରସେଣ୍ଟ ପିଲା ରଖିକି ଆସିଥିଲେ ମେଣ୍ଟେନ୍ କରୁଛନ୍ତି ଆଉ ତାଠୁ 6ରୁ 7% ଅଧିକ ମାର୍କ ରଖିଛନ୍ତି।
ବ୍ରାଞ୍ଚ କ'ଣ ଏଇଠି ଗୋଟେ ଅଫିସ୍ ନା ଗୋଟେ ଅଛି?
ନାଇଁ, ଆମର ବ୍ରାଞ୍ଚ ଏଇଟା ହେଉଛି ହେଡ୍ ଅଫିସ୍ ମହାନଦୀ ବିହାର। ଆଉ ଗୋଟେ ବ୍ରାଞ୍ଚ ହେଉଛି ଆମର ନୂଆପଡ଼ା ପେଟ୍ରୋଲ ପମ୍ପ ପାଖରେ ରହୁଛି ନୂଆପଡ଼ାରେ। ଆଉ ଗୋଟେ ବ୍ରାଞ୍ଚ ରହୁଛି କଲେଜ ରେଭେନ୍ସା କଲେଜର ପାଖରେ। ତିନୋଟି ବ୍ରାଞ୍ଚ ରହୁଛି। ପ୍ରତ୍ୟେକ ବ୍ୟାଚ୍ରେ ଆମେ 20ରୁ 25 ଭିତରେ ପିଲା ରଖୁ ଆଉ ତାରି ଭିତରୁ ପ୍ରତ୍ୟେକ ବର୍ଷ ପାଞ୍ଚ ଛଅରୁ ପାଖାପାଖି 90% ପାଆନ୍ତି। ଆଉ 85% ଉପରେ ଏ ବର୍ଷ ପାଖାପାଖି 9ରୁ 10ଟି ପିଲା ଆମର 85% ଉପରେ ରଖିଛନ୍ତି। ତେଣୁକରି ପାଠପଢ଼ା ଆଉ ଗାଇଡାନ୍ସ ପାଇଁ ଆଜି ଏଇଟା ହେଇପାରିଛି ରେଜଲ୍ଟ।
ତ ନିହାତି ଭାବରେ ଆପଣ ଦେଖୁଥିଲେ କି ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ର ପିଲାମାନେ ଯେଉଁଭଳି ଭାବରେ ମାତ୍ରାଧିକ ପିଲା 85ରୁ 94 ପର୍ଯ୍ୟନ୍ତ ପାଖାପାଖି 19 ଜଣ ପିଲାରୁ 15 ଜଣ ପିଲା ରଖିଛନ୍ତି, ମାନେ 88ରୁ 94% ରଖିଛନ୍ତି ପିଲା। ତା ସହିତ ଓନର ଯିଏ ଅଛନ୍ତି ରଶ୍ମି ସାର୍ କହୁଥିଲେ କୋଉଭଳି ଭାବରେ ପିଲାମାନେ କଠିନ ପରିଶ୍ରମ କରନ୍ତି। ପିଲାମାନେ ମଧ୍ୟ ଶ୍ରେୟ ଦେଲେ ସାର୍ଙ୍କୁ। ତେବେ ଆପଣମାନେ ଏମିତି ଆପଣଙ୍କ ପିଲାଙ୍କୁ ମଧ୍ୟ କଠିନ ପରିଶ୍ରମ କରାନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚାନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ କ୍ୟାରିୟର କରିବାକୁ ଚାହୁଁଛନ୍ତି, ପ୍ରତିଭା କ୍ୟାରିୟର ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରନ୍ତୁ। କଟକରୁ ସ୍ୱରାଜ କେଶରୀ ସାହୁ, ଉଜାଗର ଓଡ଼ିଶା।